ଅପରାଧୀଙ୍କ ଘରେ ଚଢ଼ିଲା ବୁଲ୍ଡୋଜର। ୟୁପି ଷ୍ଟାଇଲରେ କେନ୍ଦ୍ରାପଡ଼ା ପ୍ରଶାସନ। ସରକାରୀ ଜାଗାରେ ନିର୍ମିତ ଅପରାଧୀଙ୍କ ଘର ଉପରେ ଚଢ଼ାଇଲେ ବୁଲ୍ଡୋଜର। ୟାକୁ ଦେଖି ଅନ୍ୟ ଅପରାଧୀ ଏବେ ପୁରାପୁରି ଭୟଭୀତ। ଆଜି ମଧ୍ୟାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ତଳାସଙ୍ଗା ଗ୍ରାମର ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଶାନ୍ତ ଦାସ ଓରଫ ପସା ନିଜ ଗ୍ରାମର ସରକାରୀ ଜାଗାରେ ବେଆଇନ ଭାବେ ନିର୍ମାଣ କରିଥିବା ଘରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛି ଜିଲ୍ଲା ପ୍ରଶାସନ। ଦୁର୍ଦ୍ଦାନ୍ତ ଅପରାଧୀ ପ୍ରତାପ ସାହୁ ଓରଫ ବିଭୁକୁ ଅପହରଣ କରିବା ପରେ ସନ୍ଦେହଜନକ ମୃତଦେହ ମିଳିବା ପରେ ପୋଲିସ ପୁରାପୁରି ଆକ୍ସନ ମୋଡ୍ରେ ଅଛି। ହେଲେ ବର୍ତ୍ତମାନ ସୁଦ୍ଧା ଅପରାଧୀଙ୍କୁ କାବୁ କରିନଥିଲେ ମଧ୍ୟ ଜୋରଦାର ଛାନଭିନ ଚଳାଇଛି। ଅପରାଧିକ ସାମ୍ରାଜ୍ୟ ବନାଉଥିବା ପ୍ରଶାନ୍ତ ଦାସ ଓରଫ ପସା ଆଡ୍ଡାସ୍ଥଳୀ କୁହାଯାଉଥିବା ଘରକୁ ସମ୍ପୂର୍ଣ୍ଣ ଚୁରମାର କରିଦେଇଛି ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଦକ୍ଷ ମାଜିଷ୍ଟ୍ରେଟ୍ ଅଶୋକ ବେହେରାଙ୍କ ଉପସ୍ଥିତିରେ ଦୁର୍ଦ୍ଦାନ୍ତ ଅପରାଧୀ ପସାର ଘରକୁ ବୁଲ୍ଡୋଜର ଲଗାଇ ଭାଙ୍ଗି ଦିଆଯାଇଛି। ଘଟଣାସ୍ଥଳରେ ଆଇଆଇସି ସରୋଜ କୁମାର ସାହୁଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରଶାନ୍ତ ଦାସ ଓରଫ ପସା ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ହୋଇଥିବା ବେଳେ ସେ ମାତ୍ର କିଛିଦିନ ତଳେ ବିଭୁକୁ ନୂଆପଡ଼ା ବଜାରରେ ମାଡ଼ ମାରି ଗୁରୁତର କରିଥିଲେ। ଶେଷରେ ବିଭୁକୁ ଅପହରଣ ଓ ହତ୍ୟାକାଣ୍ଡରେ ସମ୍ପୃକ୍ତିର ସନ୍ଦେହ ଓ ବାରମ୍ବାର ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବାରୁ ଆଜି ଆକ୍ସନ ମୋଡକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ।
ଯେଉଁଠି ସରକାରୀ ଜମି ବା ସର୍ବସାଧାରଣଙ୍କ ରାସ୍ତାରେ ଯିଏ ଜବରଦଖଲ କରିଥିବ, ତାକୁ ଉଚ୍ଛେଦ କରାଯାଉଛି, ମାନ୍ୟବର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ। ଆଉ ସବୁଠି ଜନହିତୈଷୀ କାର୍ଯ୍ୟକ୍ରମମାନ, ଯେଉଁଠି ଲୋକମାନଙ୍କର ଅସୁବିଧା ହେଲା, ଜନସାଧାରଣଙ୍କ ରାସ୍ତାକୁ ଯିଏ ଅବରୋଧ କଲା, ତାକୁ ଆମେ ଏଭିକ୍ସନ୍ କରାଇବୁ।
ସାର୍, କେବେଠୁ ଏହାର ଅଭିଯୋଗ କରିଥିଲେ ଗ୍ରାମବାସୀ ଆଉ?
ଅଭିଯୋଗ ତ ଥିଲା, ଆଉ ଅଭିଯୋଗ ଅନୁସାରେ ତ ଆମେ କାର୍ଯ୍ୟ କଲୁ ଆଉ।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରିଅଲ ଓଡ଼ିଶା।